ଗତ 2 ବର୍ଷର କରୋନା ଜନିତ କଟକଣା ପୂର୍ବରୁ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଗୁଣ୍ଡିଚାଘରଠାରେ ଯେପରି ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ନିମନ୍ତେ ଠାକୁରମାନଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ପରାମର୍ଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶରଧାବାଲିଠାରେ ଏକ ଶିବିର ଖୋଲାଯାଇ ସ୍ୱେଚ୍ଛାସେବୀମାନଙ୍କୁ ମୁତୟନ କରାଯାଇଛି। ସେମାନେ ହ୍ୱିଲ୍ ଚେୟାର ଆଦିର ସହାୟତାରେ ନେଇ ଭକ୍ତମାନଙ୍କୁ ଦର୍ଶନର ସୁବିଧା କରାଉଛନ୍ତି। ଏପରି ସୁବିଧା ପାଇଥିବା ଅନେକ ଭକ୍ତ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସମେତ ସମ୍ପୃକ୍ତ ସ୍ୱେଚ୍ଛାସେବୀମାନଙ୍କ ନିକଟରେ ଅଜସ୍ର କୃତଜ୍ଞତା ପ୍ରକାଶ କରିଛନ୍ତି।
ଆଜ୍ଞା, ଦର୍ଶନ କଲେ କେମିତି ଆପଣଙ୍କୁ ଲାଗିଲା? ଦର୍ଶନ କେମିତି ଲାଗିଲା ଆଜ୍ଞା? ଭଲ। ଭଲ ଲାଗିଲା। ଆଉ ସେବା କେମିତି ଆମ ପିଲାମାନେ କେମିତି ନେଇଗଲେ? ଠିକ ଠାକ ନେଇଗଲେ ନା ହଇରାଣ କିଛି ହେଇଛନ୍ତି?
ନା, ହଇରାଣ କରିନି, ଭଲ।
ଭଲ ଦର୍ଶନ କଲେ।
ପୁରୀ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଦିବ୍ୟାଙ୍ଗ ଓ ବୟସ୍କ ଭକ୍ତଙ୍କ ନିମନ୍ତେ ଅନୁରୂପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଂହଦ୍ୱାର ନିକଟରେ ପ୍ରଚଣ୍ଡ ଖରାରେ ସିଝୁଥିବା ଭକ୍ତଙ୍କୁ ପିଇବା ପାଣି ପ୍ରଦାନ କରି ପ୍ରଶଂସା ସାଉଁଟିଥିଲେ ପୁରୀର ଏସ୍ପି ଡକ୍ଟର କଂୱର ବିଶାଲ ସିଂ। ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ମଧ୍ୟ ଏସ୍ପି ଶ୍ରୀ ସିଂ ଲାଇନରେ ଯାଉଥିବା ତୃଷାର୍ତ୍ତ ଭକ୍ତଙ୍କୁ ପାଣି ବୋତଲ ପ୍ରଦାନ କରୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବିଭିନ୍ନ ପାର୍କିଂରେ ଗାଡ଼ି ରଖୁଥିବା ଭକ୍ତ ଓ ବଡ଼ଶଙ୍ଖ ପରେ ଶରଧାବାଲିରେ ଉଠା ଦୋକାନ ପକାଇଥିବା ଛୋଟ ବ୍ୟବସାୟୀଙ୍କଠାରୁ ଅଧିକ ଅର୍ଥ ଦାବି କରାଯାଉଥିବା ଅଭିଯୋଗ ମିଳିବା ପରେ ପୁରୀ ପୌର ପ୍ରଶାସନ ପକ୍ଷରୁ ମାଇକ୍ ବୁଲାଯାଇ ନିର୍ଦ୍ଧାରିତ ଦରଠାରୁ ଅଧିକ ନ ଦେବା ନିମନ୍ତେ ଭକ୍ତ ଓ ବ୍ୟବସାୟୀମାନଙ୍କୁ ସଚେତନ କରାଯାଇଛି।
ଜନସାଧାରଣଙ୍କୁ ଜଣାଇ ଦିଆଯାଉଛି, ରଥଯାତ୍ରା ପାଇଁ ବ୍ୟବସ୍ଥା କରାଯାଇଥିବା ଜୋତା ଷ୍ଟାଣ୍ଡରେ ପ୍ରତି ଜୋତା ହଳ ପାଇଁକା 5 ଟଙ୍କା, ମୋବାଇଲ, ବ୍ୟାଗ୍ ଇତ୍ୟାଦି ରଖିବା ପାଇଁକା 10 ଟଙ୍କା ଫିସ୍ ଧାର୍ଯ୍ୟ କରାଯାଇଛି। ବ୍ୟବସାୟ କରୁଥିବା ଠେଲା ଗାଡ଼ି ପାଇଁକା ପ୍ରତିଦିନ 50 ଟଙ୍କା, ବଡ଼ ଉଠା ଦୋକାନ ପାଇଁ ପ୍ରତିଦିନ 20 ଟଙ୍କା, ସାନ ଉଠା ଦୋକାନ ପାଇଁ ପ୍ରତିଦିନ 10 ଟଙ୍କା ଇଜରା ଫିସ୍ ଧାର୍ଯ୍ୟ କରାଯାଇଅଛି। ତେଣୁ ସମସ୍ତ ଜନସାଧାରଣଙ୍କୁ ଆମେ ଅବଗତ କରିଦେଉଛୁ, ଯେଉଁ ଯେଉଁ ରେଟ୍ ମ୍ୟୁନିସିପାଲିଟି ତରଫରୁ ଫିକ୍ସ କରାଯାଇଛି, ତା ଦେହରୁ ଅଧିକା ପଇସା କାହାକୁ ଦିଅନ୍ତୁ ନାହିଁ। ମନେ ରଖନ୍ତୁ, ଜୋତା ରଖିବା ପାଇଁକା 5 ଟଙ୍କା, ବ୍ୟାଗ୍ ଆଉ ମୋବାଇଲ ରଖିବା ପାଇଁକା 10 ଟଙ୍କା, ବଡ଼ ଠେଲା ଗାଡ଼ି ପାଇଁକା 50 ଟଙ୍କା, ଉଠା ଦୋକାନ ପାଇଁକା 20 ଟଙ୍କା ଏବଂ ପ୍ରତିଦିନ ଯେଉଁ ଛୋଟ ଛୋଟ ଦୋକାନ ତଳେ ବସୁଛନ୍ତି ତାଙ୍କ ପାଇଁକା 10 ଟଙ୍କା ଇଜରା ଫିକ୍ସ କରାଯାଇଛି।
ଶରଧାବାଲିରେ ଚଳିତ ବର୍ଷ ପ୍ରଥମ କରି ପୁରୀ ଜିଲ୍ଲା ରେଡକ୍ରସ ସମିତି ପକ୍ଷରୁ ଏକ ସେବା ଶିବିର ଖୋଲାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଶନିବାର ରାତିରେ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ରେଡକ୍ରସର ସମ୍ପାଦକ ତଥା ଜିଲ୍ଲା ଆପଦକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ସହ ସମ୍ପାଦିକା ଗୀତାରାଣୀ ପଣ୍ଡା, ଜୟନ୍ତୀ ମହାପାତ୍ର, ମଧୁମିତା ମହାପାତ୍ର, ଦୀପକ ପାତ୍ର, ଚାରୁଲତା ଦାସ, ଚନ୍ଦ୍ରମଣି ଦାସ, ମନ୍ମୟ ମିଶ୍ର ଓ ଉଜ୍ଜଳ ବିଶ୍ୱାସଙ୍କ ସମେତ ବହୁ ପୁରୁଷ ଓ ମହିଳା ସ୍ୱେଚ୍ଛାସେବୀ ଉପସ୍ଥିତ ଥିଲେ। ଏହି ଶିବିର ରାତି ଓ ଦିନ 24 ଘଣ୍ଟା କାର୍ଯ୍ୟ କରୁଛି। ଜିଲ୍ଲାପାଳ ସମର୍ଥ ବର୍ମା ଶିବିରରେ କିଛି ସମୟ ଉପସ୍ଥିତ ହୋଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରାଥମିକ ଚିକିତ୍ସା ପ୍ରଦାନ ସମେତ ଲାଇନରେ ଯାଉଥିବା ଭକ୍ତଙ୍କ ଉପରେ ଜଳଛିଞ୍ଚନ, ପାନୀୟ ଜଳ ବୋତଲ ଓ ମାସ୍କ ବିତରଣ ଏବଂ ନିକଟବର୍ତ୍ତୀ ଅଞ୍ଚଳ ସଫେଇରେ ରେଡକ୍ରସର ସ୍ୱେଚ୍ଛାସେବୀଗଣ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ପରିଲକ୍ଷିତ ହେଉଛି।